ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ବନମାଳୀପୁର ଗ୍ରାମର ଅନିରୁଦ୍ଧ ଦାସଙ୍କ ସ୍ତ୍ରୀ ପ୍ରଭାତୀ ଦାସ, ବୟସ ପ୍ରାୟ 30 ବର୍ଷ, ଗତକାଲି ରାତ୍ର 3 ଘଣ୍ଟା ସମୟରେ ରଶି ଲଗାଇ ନିଜ ବାସଭବନରେ ଆତ୍ମହତ୍ୟା କରିଥିବାର ଥାନାରେ ଅଭିଯୋଗ କରାଯାଇଛି। ପ୍ରକାଶ ଥାଉକି ମୃତ ମହିଳାଙ୍କର ଗୋଟିଏ 3 ବର୍ଷର ପୁଅ ମଧ୍ୟ ଅଛି। ମୃତ ପ୍ରଭାତୀ ଦାସ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ଚଣ୍ଡିଆ ଗ୍ରାମର କେଶବ ଦାସଙ୍କ ଝିଅ ଅଟନ୍ତି। ବାପଘର ତରଫରୁ ଥାନାରେ ଅଭିଯୋଗ ପରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ମୃତ ମହିଳାଙ୍କ ସ୍ୱାମୀ ଅନିରୁଦ୍ଧଙ୍କୁ ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଶବକୁ ଜବତ କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ମଧ୍ୟ ଜଣାପଡ଼ିଛି। ଘଟଣାଟି ଜନସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।